ଗୁଜରାଟ ଏଟିଏସ୍ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଅପରେସନରେ ପାକିସ୍ତାନରୁ ଡ୍ରଗ୍ସ ଚୋରା ଚାଲାଣ ପାଇଁ ଏକ ବଡ଼ ଷଡ଼ଯନ୍ତ୍ରକୁ ବିଫଳ କରାଯାଇଛି। ଭାରତୀୟ ସୁରକ୍ଷା ବାହିନୀକୁ ଦେଖି ପାକିସ୍ତାନୀ ଚୋରା ଚାଲାଣକାରୀମାନେ ସମୁଦ୍ରରେ 311 କେଜି ଡ୍ରଗ୍ସ ଫିଙ୍ଗି ଫେରାର ହୋଇଥିଲେ, ଯାହାର ଆନୁମାନିକ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ପ୍ରାୟ 1800 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସଫଳ ଅଭିଯାନକୁ ପ୍ରଶଂସା କରିଛନ୍ତି। ପାକିସ୍ତାନର ଡ୍ରଗ୍ସ ଯୋଗାଣକାରୀ ଫିଦା ତାମିଲନାଡୁର ଏକ ଡଙ୍ଗାକୁ 400 କେଜି ଡ୍ରଗ୍ସ ହସ୍ତାନ୍ତର କରିବାକୁ ଯାଉଛି ବୋଲି ଗୁଜରାଟ ଏଟିଏସ୍କୁ ଖବର ମିଳିଥିଲା। ଗୁଜରାଟ ଏଟିଏସ୍ ଡିଆଇଜି ସୁନୀଲ ଯୋଶୀଙ୍କ ଖବର ସୂଚନା ଅନୁଯାୟୀ ଇନ୍ସପେକ୍ଟର ଜେଏମ୍ ପଟେଲ ଏହି ଚୁକ୍ତି ବିଷୟରେ ଜାଣିବାକୁ ପାଇଥିଲେ। ଏହାପରେ ତଟରକ୍ଷୀ ବାହିନୀ ସହିତ ଗୁଜରାଟ ଏଟିଏସ୍ ଟିମ୍କୁ ଅପରେସନ ପାଇଁ ପଠାଯାଇଥିଲା। ଏଟିଏସ୍ ଇନ୍ସପେକ୍ଟର କୋଷ୍ଟଗାର୍ଡର ଏକ ଟିମ୍ ସହିତ ସବ୍ ଇନ୍ସପେକ୍ଟର ଭୂପେନ୍ଦ୍ର ବାଘେଲାଙ୍କୁ ସମୁଦ୍ରକୁ ପଠାଯାଇଥିଲା। ପାକିସ୍ତାନୀ ଡଙ୍ଗାକୁ ରାଡାରରେ ଦେଖିବା ମାତ୍ରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ସେଠାରେ ପହଞ୍ଚିଥିଲା। ତଟରକ୍ଷୀ ବାହିନୀକୁ ଦେଖି ଚୋରା ଚାଲାଣକାରୀମାନେ ଡଙ୍ଗାରୁ ନିଶା ଦ୍ରବ୍ୟକୁ ସମୁଦ୍ରକୁ ଫିଙ୍ଗି ଦେଇ ପାକିସ୍ତାନ ସୀମା ଆଡ଼କୁ ପଳାଇଥିଲେ। ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ 2018 ମସିହାରୁ ସମୁଦ୍ର ମାର୍ଗ ଦେଇ ନିଶା ଦ୍ରବ୍ୟ ଚୋରା ଚାଲାଣର 20ଟି ମାମଲା ରୁଜୁ କରିଛି। ମାମଲାରେ ବର୍ତ୍ତମାନ ସୁଦ୍ଧା 77 ଜଣ ପାକିସ୍ତାନୀ, 34 ଇରାନୀ, 4 ଆଫଗାନିସ୍ତାନ, 2 ନାଇଜେରିଆ ଏବଂ 46 ଭାରତୀୟ ନାଗରିକଙ୍କ ସମେତ 163 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
सरकार और गुजरात सरकार का गुजरात पुलिस को सतत निर्देशन और मार्गदर्शन रहता है। इस संदर्भ में गुजरात एटीएस द्वारा लैंड के ऊपर जो लैब्स के केसेज हैं, कंटेनर्स के मार्फत जो केसेज होते हैं, समुद्री मार्ग से फिशिंग बोट्स के मार्फत जो केसेज होते हैं, उस तरह के केसेज काफ़ी किए जाते हैं। बहुत सारी राज्य और केंद्रीय एजेंसीज के साथ भी इसमें संकलन किया जाता है। अभी रिसेंट के केस में गुजरात एटीएस के इंस्पेक्टर जेएम पटेल को एक इंफॉर्मेशन मिली कि एक पाकिस्तान का सप्लायर है फिदा, वो फिदा लगभग 400 केजी का मटेरियल पोरबंदर के सामने आईएमबीएल में भारतीय हद में एक तमिलनाडु की बोट को देने वाला है और ये बोट आगे उसको कैरी करके तमिलनाडु लेके जाने वाली है। इस इंफॉर्मेशन के ऊपर तात्कालिक टीम बनाई गई। गुजरात एटीएस के इंस्पेक्टर वीएन भरवाड़ और सब इंस्पेक्टर भूपेंद्र वाघेला, इनको कोस्टगार्ड के साथ अटैच किया गया।
ଗୁଜରାଟ ଏଟିଏସ୍ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଅପରେସନରେ ପାକିସ୍ତାନରୁ ଡ୍ରଗ୍ସ ଚୋରା ଚାଲାଣ ପାଇଁ ଏକ ବଡ଼ ଷଡ଼ଯନ୍ତ୍ରକୁ ବିଫଳ କରାଯାଇଛି ଏବଂ ଆପଣ ସେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ ଭାରତୀୟ ସୁରକ୍ଷା ବାହିନୀକୁ ଦେଖି କେଉଁଭଳି ଢଙ୍ଗରେ ପାକିସ୍ତାନୀ ଚୋରା ଚାଲାଣକାରୀମାନେ ସମୁଦ୍ରରେ 311 କେଜିର ଡ୍ରଗ୍ସ ଫିଙ୍ଗି ଫେରାର ହୋଇଥିଲେ। ସେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ।